ମାଲକାନଗିରି ଜିଲ୍ଲାରେ ଡାଇରିଆ ବ୍ୟାପୁଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ତୁଳସୀ ଘାଟି ଅଞ୍ଚଳକୁ ଯାନବାହନ ଚଳାଚଳ ସମ୍ଭବ ନୁହେଁ। କିଛି ଦୂର ବାଇକ୍ ଯୋଗେ ଯିବା ପରେ ପାଖାପାଖି 5 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଡିଓ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଏବଂ ତାଙ୍କ ସହ କିଛି କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ପାଣି ସମସ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଡାଇରିଆ ବ୍ୟାପୁଛି। ସମାଧାନ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି ବିଧାୟକ।
ବାରା ଏବଂ ଲୁଲେର, କୋପ୍ରା ଏ ଅଞ୍ଚଳରେ ମଧ୍ୟ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ପ୍ରଭାବିତ ହେଇଛି, ପ୍ରତ୍ୟେକ ଅଞ୍ଚଳରେ ଆମେ ଗସ୍ତ କରିଥିଲୁ, ଦେଖିଲୁ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ, ସମସ୍ତ ଲୋକଙ୍କର ଗୋଟେ ଡିମାଣ୍ଡ ଅଛି ଯେ ପିଇବା ପାଣି ଉପରେ। ଏହା ମୁଁ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବି ଆଉ ସେଇ ଅଞ୍ଚଳରେ କେମିତି ପିଇବା ପାଣି ଏବଂ ରାସ୍ତା ଏବଂ ଶିକ୍ଷା ଏବଂ ଗମନାଗମନ କେମିତି ବ୍ୟବସ୍ଥା ହେଇପାରିବ।